ହ୍ୟାଲୋ, ହାଇ, ନମସ୍କାର। ଓଡ଼ିଆ ସିନେମାର ରିଭ୍ୟୁ ସେକ୍ସନକୁ welcome. ତ ଆଜି ଫାଇନାଲି ମୁଁ ଆସିଛି ରିଭ୍ୟୁ ନେଇ, ଯାହାର ଅପେକ୍ଷା କେବେଠୁ ମୋ ସହ ପୁରା ଓଡ଼ିଶାବାସୀ କରୁଥିଲେ। ତାର ନାମ ହେଲା ଚଳଚ୍ଚିତ୍ର ମାଲ୍ୟଗିରି। ତ ଲେଟ୍ କରିବାନି, ଆଗ ଟିଜର ଦେଖିବା ଚାଲନ୍ତୁ। ଟିଜର ଦେଖିଲା ପରେ ମୁହଁରୁ ଖାଲି ଗୋଟେ ଜିନିଷ ବାହାରୁଛି, ଓଡ଼ିଆ ଚଳଚ୍ଚିତ୍ର ଜିନ୍ଦାବାଦ। ଓଡ଼ିଆର ବହୁତ ଟିଜର ମୁଁ ଦେଖିଛି, କିନ୍ତୁ ଏମିତି ଟିଜର କେବେ ବି ଦେଖିନି। ଯେମିତି ଏକ୍ସପେକ୍ଟ କରିଥିଲି, ପୁରା ସେମିତି ହିଁ ଆସିଛି। ଆଉ ଯାହା କଥା ମୁଁ କହିଥିଲି ଯେ ଅମ୍ଳାନଙ୍କ ଲୁକ୍ଟା ଫାଡ଼ୁ ହବ, ସେଇଟା ବି ହେଇଛି। କୁହନ୍ତି ନା, ଅପେକ୍ଷାର ଫଳ ମିଠା, କିନ୍ତୁ ଏଇଟା ଦେଖିଲା ପରେ ମିଠା କ'ଣ, ପୁରା ମନକୁ ହିଁ ତୃପ୍ତି ମିଳିଗଲା। ଯେତେ ପ୍ରଶଂସା କଲେ ବି କମ୍। ଏତେ ମାନେ ଭଲ ହେଇସାରିଲା ପରେ ବି କିଛି ଜିନିଷ ମିସିଂ ରହିଲା, ଯେଉଁଟା ମୁଁ ଆଗକୁ କହିବି। ତ ଆରମ୍ଭରୁ ଷ୍ଟାର୍ଟ କରିବା। ଯଦି ଇଣ୍ଟ୍ରୋ ସିନ୍ରୁ ଷ୍ଟାର୍ଟ କରିବା, ଯେଉଁଥିରେ ସେ କୁଲ୍ହାଡ଼ି ଉପରୁ ପଡ଼ୁଛି, ସେ ସ୍ଲୋ ମୋସନ୍ ସହ ବିଜିରେ ଯେଉଁ ଭଏସଟା ଆସୁଛି ନା, ପୁରା ଏ କ୍ଲାସ୍। କୁଲ୍ହାଡ଼ିକୁ ଭଲସେ ଦେଖିବେ, ସେଥିରେ ପୁରା ଜଙ୍ଗଲ ହିଁ ବନା ହେଇଛି। ସବୁ ଜାନୁଆରରେ ଯେଉଁ ତାର ଆର୍ଟଟା ବନା ହେଇଛି, ସେଇ ଆଇଡ଼ିଆଟା ବେଷ୍ଟ ଲାଗିଲା। ଆଉ ତା ପଛରେ ସେ ଯେଉଁ ଛୋଟ ଛୁଆର ଭଏସ୍ ସହ ଅପରାଜିତା ମ୍ୟାଡ଼ାମଙ୍କ କାହାଣୀ ଶୁଣେଇବା ଏଡ଼ିସନାଲଟା ନା, ମସ୍ତ, ପୁରା ପୁରା ଲାଇକ୍ ନିଆଁ ଲଗେଇଦେଲା। ପତ୍ର ଯେଉଁ ଫ୍ରି ଫଲ୍ ସହ କୁଲ୍ହାଡ଼ିର ଫ୍ରି ଫଲ୍ ସବୁ so good, so good, so good, so good. Voice off, music start. ତାପରେ ସେକେଣ୍ଡ ସିନ୍ର ରେପିଡ୍ ପ୍ଲେ ଭିଜୁଆଲକୁ ପୁରା ମସ୍ତ କରୁଛି। ଦେନ୍ ଏଣ୍ଟ୍ରି ବାବୁସାନଙ୍କ, ସେମିତି ଟିପିକାଲ ଗାଉଁଲି ଲୁକ୍ ସହ ଦେଶୀ ଦେଶୀ ଲାଗୁଛନ୍ତି, ଦେଶୀ। ସେ ବଡି ଗଲା କୁଆଡ଼େ, ମୁଭି ପାଇଁ ସବୁ ଉଡ଼େଇ ଦେଇଛନ୍ତି। Chocolate hero on action mood, ଶାନଦାର। ଦେନ୍ ଆସୁଛି the best entry with best look with best facial expression. ଯେମିତି ଫାର୍ଷ୍ଟ ଲୁକ୍ରେ ତାଙ୍କ ଏଣ୍ଟ୍ରି ଫାଡ଼ୁ ହେଇଥିଲା, ସେମିତି ଟିଜରରେ ବି ତାଙ୍କ ଲୁକ୍ ଫାଡ଼ୁ ହେଇଛି। ଛାତିରେ ଯେଉଁ ତୀରଟା ପଶିଛି, ସେଇଟାକୁ ଧରି ଯେଉଁ ଉପରକୁ ଉଠୁଛନ୍ତି, ଆଉ ଆଖିରେ ପେନ୍ ସହ ଗୁସ୍ସାର ଯେଉଁ କମ୍ବୋ ଲୁକ୍ଟା ନା, ପୁରା ଘାଇଲା ଥିଲା। ଦେନ୍ ଏଜ୍ ୟୁଜୁଆଲ୍ ଜଙ୍ଗଲ ଫେଷ୍ଟିଭାଲ ସହ ଆଇଟମ୍ ସଙ୍ଗ ସବୁ ଜଙ୍ଗଲ ବାଲା ଫିଲ୍ମରେ ତ ଥାଏ, ଏଇଥିରେ ବି ଅଛି, ଏଇଟା କିଛି ନୂଆ କଥା ନୁହଁ। ଦେନ୍ ଏଣ୍ଟ୍ରି ଭିଲେନର, ଯିଏ ଜଙ୍ଗଲ ଉପରେ କବ୍ଜା କରିବ, ମାନେ ବିଜନେସମ୍ୟାନ୍, ମାଫିଆ ଫାଫିଆ କ'ଣ ଗୋଟେ ହେଇଥିବ। ଆଉ କିନ୍ତୁ ସେଥିରେ ଯେଉଁ ପୋଲିସର କ୍ୟାରେକ୍ଟରଟା ଅଛି, ସେଇଟା ଗୋଟେ ମେନ୍ କ୍ୟାରେକ୍ଟର ହବ। ଯେମିତି ପୁଷ୍ପାରେ ପୋଲିସର କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଏଇଥିରେ ବି ପୋଲିସର କ୍ୟାରେକ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ ହବ, ଯାହା ଲାଗୁଛି ମୋତେ। ଦେନ୍ ଷ୍ଟାର୍ଟ ହେଉଛି ଲିଡ୍ ଆକ୍ଟ୍ରେସ୍ ଶିବାନୀ ଆଉ ସୂର୍ଯ୍ୟମୟୀର ଠୁମକାବାଲା ଗାନା ୱିଥ୍ ବିଲକୁଲ ଫୁଲ୍ ଗାଉଁଲି ପାହାଡ଼ି ଗେଟଅପ୍, ଯେଉଁଟାକି ଚଳଚ୍ଚିତ୍ର ପାଇଁ ମଷ୍ଟ ରିକ୍ୱାରମେଣ୍ଟ ଥିଲା। ଦେନ୍ ଯଦି ଆଗକୁ ବଢ଼ିବା, ଷ୍ଟାର୍ଟ ହେଉଛି ବାବୁସାନଙ୍କ ସହିତ ଜଙ୍ଗଲ ମାଫିଆର ଫାଇଟ୍। ଗୋଟେ ସସ୍ପେନ୍ସ ରହିଲା, ଯେଉଁଠି ସେ ପୋଲିସ ବାଲା ଗୋଟେ ପେପର ଖୋଲୁଛି ଆଉ ସେଥିରେ ଗୋଟେ କୁହ୍ଲାଡ଼ିର ସାଇନ୍ ମିଳୁଛି। ଏଥିରୁ ଗୋଟେ ଜିନିଷ ଜଣାପଡ଼ୁଛି ଯେ କୁହ୍ଲାଡ଼ି ଗ୍ୟାଙ୍ଗ ଗୋଟେ ଅଛି, ଯିଏକି ଜଙ୍ଗଲକୁ ରକ୍ଷା କରୁଛି, ନହେଲେ ଜଙ୍ଗଲରେ ଶିକାର କରୁଛି ବା ଜଙ୍ଗଲ କାଟୁଛି, କିଛି ତ ଗୋଟେ ହେଇଥିବ। ତାପରେ ସୂର୍ଯ୍ୟମୟୀର ଅମ୍ଳାନଙ୍କ ପାଇଁ ୱେଟ୍ ଏବଂ ବାବୁସାନ ଏବଂ ଶିବାନୀଙ୍କ ସୁପରହିଟ୍ କମ୍ବୋ ରୋମାଣ୍ଟିକ୍। ଟିଜର ଏଣ୍ଡର ଜଷ୍ଟ ଟିକିଏ ଆଗରୁ ମିଳୁଛି ଗୋଟେ ଚେୟାର, ଯେଉଁଟା ଇଣ୍ଡିକେଟ୍ କରୁଛି କି ଜଙ୍ଗଲର ରାଜା କିଏ, ବାଘ କି ସିଂହ, ଯେମିତିକି ଲାଷ୍ଟ ସିନ୍ରେ ଅପରାଜିତା ମ୍ୟାଡ଼ାମ ମେନସନ୍ କରିଛନ୍ତି। ଆଉ ସେଇ ଭଏସ୍ ନୋଟ୍ ସହ ଆସୁଛି the best part of the teaser, ଆଉ ସେଇଟା ହେଲା କମ୍ବୋ ଅଫ୍ ବାବୁସାନ ଏବଂ ଅମ୍ଳାନଙ୍କର ରନିଂ ଲୁକ୍ ପୁରା ଫାଡ଼ୁ। ଗୋଟେ ବାଘ ଅଛି, ଗୋଟେ ସିଂହ ଅଛି, ମାନେ ଅମ୍ଳାନ ବାଘ ଆଉ ବାବୁସାନ ସିଂହ, କିନ୍ତୁ ରାଜା କିଏ ହେବ ସେଇଟା ଦେଖିବାର ଅଛି। ଜଙ୍ଗଲର ରାଜା ବାଘ ହଉ କି ସିଂହ, ଜଙ୍ଗଲ ଉପରେ ପ୍ରୋବ୍ଲେମ୍ ଆସିଲେ ଦୁଇ ଜଣ ଯାକ ସାଥିରେ ଆଟାକ୍ କରନ୍ତି। ଏଇଟା ଚଳଚ୍ଚିତ୍ରର ମେନ୍ ମୁଦ୍ଦା। ଆଉ ଲାଷ୍ଟ ସିନ୍ରୁ ବି ଯେତିକି ଜଣାପଡ଼ୁଛି, ଏଇଟା ହିଁ ମେନ୍ କାହାଣୀ ଆଉ ମେନ୍ କନସେପ୍ଟ। ଦେଖାଯାଉ, ଟ୍ରେଲର ଆସୁ, ମୁଭି ଆସୁ, ଦେଲେ ଜଣାପଡ଼ିବ। ଫାଇନାଲି ଟ୍ରେଲର ଡିସ୍କସନ୍ ସରିଲା। ଏବେ ଟ୍ରେଲରର ପଜିଟିଭିଟି କ'ଣ ଆଉ ନେଗେଟିଭିଟି କ'ଣ? ପଜିଟିଭିଟିରେ ଫୁଲ୍ ଟ୍ରେଜରଟା ପୁରା ଭରିକି ଅଛି, କେହି କିଛି ଜିନିଷ କାଟି ପାରିବେନି। କିନ୍ତୁ ନେଗେଟିଭିଟି ଯଦି କହିବି, ସେଇଟା ହେଲା ଗୋଟେ ଜିନିଷ ମିସିଂ, ଆଉ ସେଇ ଜିନିଷ ହେଲା କାହାରି ଗୋଟେ ଡାଇଲଗ୍ ସେଥିରେ ଆସିଯାଇଥାନ୍ତା ତ ମଜା ଆସିଯାଇଥାନ୍ତା। ଚାହେ ଓ ଅମ୍ଳାନ ହେଇଥାଉ କି ବାବୁସାନର, କାହାରି ତ ଗୋଟେ ଛୋଟ ମୋଟ ଡାଇଲଗ୍ ଆସିଥିଲେ ସେଇଟା ଆହୁରି ଟିଜର ବ୍ୟୁଟି ବଢ଼େଇଥାନ୍ତା। ଆଉ ଗୋଟେ ଜିନିଷ ମିସିଂ ରହିଲା ସେଥିରେ, ସେଇଟା ହେଲା ମୁନ୍ନା ଭାଇଙ୍କର ଗୋଟେ ଝଲକ, ସେଇଟା ଯଦି ଥାନ୍ତା ଆହୁରି ବଢ଼ିଆ ବସନ୍ତା। ବାକି ଓଭରଅଲ୍ ବଢ଼ିଆ ଅଛି, ମ୍ୟୁଜିକ୍ ବି ମସ୍ତ ଅଛି, ବ୍ୟାକଗ୍ରାଉଣ୍ଡ ଆଉ ଫ୍ରଣ୍ଟ ମ୍ୟୁଜିକ୍ ଯେତିକି, ଦେନ୍ ଅପରାଜିତା ମ୍ୟାଡ଼ାମଙ୍କ ଭଏସ୍, ସେ ଛୋଟ ପିଲାର କାହାଣୀ ଶୁଣିବାର ଯେଉଁ ଉତ୍ସୁକତା, ସେଇଟା ବି ମସ୍ତ ଅଛି। ଆଉ ସବୁ ଜିନିଷ ଓଭରଅଲ୍ ଫାଷ୍ଟ ଟୁ ଲାଷ୍ଟ ଯଦି ଦେଖିବେ, ପୁରା ଗୋଟେ ପାରାଲାଲ ଲାଇନ୍ରେ ଯିବ।
ମସ୍ତ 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 ମସ୍ତ। ତ ରିଭ୍ୟୁ ସେକ୍ସନକୁ ଏଇଠି ଖତମ କରିବା। ରିଭ୍ୟୁ କେମିତି ଲାଗିଲା କମେଣ୍ଟରେ କହିବେ, ଆଉ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଟିଜରରେ ଆପଣଙ୍କୁ କେଉଁ ଜିନିଷଟା ସବୁଠୁ ପସନ୍ଦ ଆସିଲା, ସେଇଟା ବି କମେଣ୍ଟରେ କହିବେ। ପୁଣି ଦେଖା ହେବା ନେକ୍ସଟ ରିଭ୍ୟୁରେ, ସେତେ ଯାଏ ବିଦାୟ ଦିଅନ୍ତୁ। ଟାଟା, bye bye.